ଲୋକସଭାରୁ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଦାବିରେ ଓଡ଼ିଶା ଲୋକଦଳ ପକ୍ଷରୁ ଭୁବନେଶ୍ୱରସ୍ଥିତ ସାଂସଦଙ୍କ ଘର ଆଗରେ ଆଜି ବିକ୍ଷୋଭ କରାଯାଇଛି। ଦଳ ଅଭିଯୋଗ କରିଛି, ବୈଜୟନ୍ତ ପଣ୍ଡା ରାଜ୍ୟର ସ୍ୱାର୍ଥ ବିରୋଧରେ କାମ କରିଛନ୍ତି। ନବୀନ ପଟ୍ଟନାୟକ ରାଜ୍ୟର ଦାବି ପାଇଁ କେନ୍ଦ୍ର ନିକଟରେ ଦୃଢ଼ ଦାବି କରୁଥିବା ବେଳେ ବୈଜୟନ୍ତ ଏଥିରେ ବାଧକ ସାଜୁଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ରାଜ୍ୟ ପ୍ରତି ଅବହେଳା କରୁଛନ୍ତି। ତା ସତ୍ତ୍ୱେ ବୈଜୟନ୍ତ ପ୍ରଧାନମନ୍ତ୍ରୀଙ୍କ ବଡ଼ ପ୍ରଶଂସକ ପାଲଟି ଯାଇଛନ୍ତି। ବିଭିନ୍ନ ଦୁର୍ନୀତି କାରବାରରେ ସମ୍ପୃକ୍ତ ଥିବାରୁ ଏଥିରୁ ମୁକୁଳିବା ପାଇଁ ସାଂସଦ କେନ୍ଦ୍ରର ସ୍ତୁତିଗାନ କରୁଛନ୍ତି ବୋଲି ଲୋକଦଳ ଅଭିଯୋଗ କରିଛି। ତେଣୁ ସାଂସଦ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦାବି କରାଯାଇଛି।
ଓଡ଼ିଶାର ସ୍ୱାର୍ଥ ବିରୋଧରେ ବୈଜୟନ୍ତ ପଣ୍ଡା ଏମ୍ପି, ତାଙ୍କୁ ଆମେ ବିରୋଧ କରୁଛୁ। ଓଡ଼ିଶାର ସ୍ୱାର୍ଥ ଆମର ସ୍ୱାର୍ଥ, ଆମ ସ୍ୱାର୍ଥ ଉପରେ ବାଧା ଆସିଛି। ଓଡ଼ିଶାର ଏମ୍ପି ଆମ ଓଡ଼ିଶାର ସ୍ୱାର୍ଥ ବିଭିନ୍ନ ପ୍ରକାର ଦାବି କଲା ପରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ବାର ବାର ଦାବି କଲା ପରେ ମଧ୍ୟ କେନ୍ଦ୍ରର ଯେଉଁ ଅବହେଳା, ଏ ଅବହେଳାରେ ସେ ସୌଜନ୍ୟତା କରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିଜେପି ର ପ୍ରଶଂସା ପାତ୍ର ହେଇଛନ୍ତି। ବାକି ତାଙ୍କ ବ୍ୟବସାୟକୁ ଉନ୍ନତି କରିବା ପାଇଁ, ବ୍ୟବସାୟକୁ ଚଳାଇବା ପାଇଁ ତାଙ୍କ କାର୍ଯ୍ୟକ୍ରମ ଆମର ଜାରି ରହିବ। କାରଣ ସେ ଦୁର୍ନୀତି କରୁଛନ୍ତି, ବହୁ ଇଲେକ୍ଟ୍ରିକ୍ ବିଲ୍ ବି ସେ ଫାଙ୍କିଛନ୍ତି।
ବିଜୁ ଜନତା ଦଳ ସେ ସାଂସଦ ହୋଇ ସେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସଘାତକ କରୁଛନ୍ତି। ବିଭିନ୍ନ ଦୁର୍ନୀତିରେ ଶ୍ରୀଯୁକ୍ତ ପଣ୍ଡା ଲିପ୍ତ ଅଛନ୍ତି। ତାଙ୍କ ଇମ୍ଫା କମ୍ପାନୀର ସେ ଲାଭ ମନୋବୃତ୍ତି ପାଇଁ ସେ ବିଜେପି ସରକାରକୁ ସମର୍ଥନ କରୁଛନ୍ତି। କାଳେ ସିବିଆଇ ତାଙ୍କ ଉପରେ ତାଙ୍କୁ ଦୁର୍ନୀତିର ପରିସରଭୁକ୍ତ କରି ତଦନ୍ତ କରିବ। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦାବି କରୁଛୁ, ତୁରନ୍ତ ଏହି ସାଂସଦକୁ ବହିଷ୍କାର କରନ୍ତୁ ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଜର ସ୍ୱାଭିମାନକୁ ପ୍ରତି ଯଦି ତାଙ୍କର ଟିକେ ସ୍ୱାଭିମାନ ଅଛି, ତାହେଲେ ସେ ବିଜୁ ଜନତା ଦଳ ଇସ୍ତଫା ଦେଇ ତାଙ୍କର ଅନ୍ୟ ପନ୍ଥା ସେ ଗ୍ରହଣ କରନ୍ତୁ।